ଭାଗ୍ୟ ହାତ ଡୋରି ସିରିଏଲରେ ଦେଖିବାକୁ ମିଳିଛି ମଜାଦାର ସିନ୍। ହଁ ଫ୍ରେଣ୍ଡସ୍, ଯେତେବେଳେ ରଙ୍ଗବତୀ ସକାଳୁ ସକାଳୁ ଆର୍ୟନଙ୍କ ପାଇଁ ଚା ନେଇ ଆସିଥିବେ ଆଉ ସେ ସମୟରେ ଆର୍ୟନ ଶୋଇଥିବେ, ଆଉ ଆର୍ୟନ ଶୋଇଥିବା ଦେଖି ରଙ୍ଗବତୀ କହିବେ ଯେ ଆର୍ୟନ ସାର୍, ଆପଣଙ୍କ ଚା ଏଠି ରହିଲା। ଆଉ ଏତିକି କହି ସେ ଯିବା ସମୟରେ ପଛପଟୁ ତାଙ୍କ ହାତକୁ ଧରି ନିଅନ୍ତି ଆର୍ୟନ। ଆଉ ଆର୍ୟନ ଭାବିଛନ୍ତି ଯେ ସୁହାନୀ ତାଙ୍କ ପାଇଁ ଚା ନେଇ ଆସିଛନ୍ତି, ଆଉ ସେ ହାତ ଭାବି ତାଙ୍କୁ ପାଖକୁ ଟାଣନ୍ତି। ଆଉ ଏତେବେଳେ ରଙ୍ଗବତୀ କହୁଥିବେ ଯେ ଆର୍ୟନ ସାର୍, ଆପଣ ମୋ ହାତକୁ କାହିଁ ଧରିଛନ୍ତି? ପ୍ଲିଜ୍ ମୋ ହାତକୁ ଛାଡ଼ନ୍ତୁ। ଆର୍ୟନ ସାର୍, ଆପଣ ଏ କ'ଣ କରୁଛନ୍ତି? ଆଉ ଏତେବେଳେ ଆର୍ୟନ ସୁହାନୀ ଭାବି ତାଙ୍କ ହାତକୁ ପୁଣି ଥରେ ତାଙ୍କ ପାଖକୁ ଟାଣିବ। ଆଉ ଏତେବେଳେ ଆର୍ୟନ ଭାବି ନେବେ ଯେ ଏ ସୁହାନୀ ଚା ନେଇ ଆସିଛି। ଆଉ ଏପଟେ ରଙ୍ଗବତୀ କହିବେ, ଆର୍ୟନ ସାର୍, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋତେ ଆପଣଙ୍କ ପାଖକୁ କାହିଁ ଟାଣୁଛନ୍ତି? ଆଉ ରଙ୍ଗବତୀଙ୍କ ଭଏସ୍କୁ ଶୁଣିନେବେ ଆର୍ୟନ। ଆଉ ଯେତେବେଳେ ସେ ଜାଣୁଛନ୍ତି ଯେ ରଙ୍ଗବତୀ ତାଙ୍କ ପାଇଁ ଚା ନେଇ ଆସିଛି, ସେ ସେଜରୁ ସକାଳୁ ସକାଳୁ ଉଠି ତରବର ହେଇ କୁହନ୍ତି, ତୁ ଏଠି କ'ଣ କରୁଛୁ? ତୁ ଏଠି କ'ଣ କରୁଛୁ? ତୁ ଏଠିକୁ ଆସିଛୁ? ମୁଁ ସରି, ମୁଁ ଆଉ କିଏ ଭାବି ତୋ ହାତକୁ ଧରିଦେଲି। ଆଉ ଏତେବେଳେ ରଙ୍ଗବତୀ କହୁଛନ୍ତି ଯେ କେତେ ଜୋରସେ ମୋ ହାତଟାକୁ ଧରିଦେଲ, ଭଗବାନ, ଏବେ ଏତେ ହାତ ବହୁତ କଷ୍ଟ ହେଉଛି, ଆପଣ ଏତେ ଜୋରସେ ହାତକୁ ଧରନ୍ତି। ତେବେ ସାର୍, ଆପଣ କାହା ହାତ ଭାବି ଧରିଥିଲେ? ଆପଣ ଭାବିଥିଲେ ଏହା ସୁହାନୀ ଦିଦିଙ୍କ ହାତ, ଆଉ ତେଣୁକରି ସେ ହାତକୁ ମୋତେ ପାଖକୁ ଟାଣୁଥିଲେ। ଆଉ ଏତେବେଳେ ଆର୍ୟନ ଲାଜରେ କୁହନ୍ତି, ତୁ ଏତେ କଥା କହିବାର କ'ଣ ଦରକାର? ତୋର ଏତେ କଥା ମୁଣ୍ଡ ପୁରେଇବା ଦରକାର କ'ଣ? ଯା ଏଠୁ ଯା। ଆଉ ଏତେବେଳେ ରଙ୍ଗବତୀ କୁହନ୍ତି ଯେ ଠିକ୍ ଅଛି, ଏ କଥା ଯାଇ ମୁଁ ମଧୁ ମ୍ୟାଡ଼ାମକୁ କହୁଛି। ଆଉ ଏତେବେଳେ ଆର୍ୟନ କୁହନ୍ତି ଯେ ଦେଖ, ତୁ ଜମାରୁ ବି ମୋ ମମ୍ଙ୍କ ଆଗରେ ଚୁଗୁଲି କରିବୁନି, ତୋତେ ମୁଁ କହିଦେଉଛି। ଆଉ ଏତେବେଳେ ରଙ୍ଗବତୀ ହସି ହସି ଚାଲିଯାଆନ୍ତି। ଏପଟେ ଆର୍ୟନ ମଧ୍ୟ ଜାଣିନନ୍ତି ଯେ ସେ ସୁହାନୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ସିରିଏଲ୍ ଭାଗ୍ୟ ହାତ ଡୋରିରେ ଆସୁଛି ରୋମାଣ୍ଟିକ୍ ସିନ୍। ଯେତେବେଳେ ଆର୍ୟନ ଆଉ ସୁହାନୀ ଏକାଠି ହେବେ, ଆପଣ କେତେ ଖୁସି ହେବେ, ଆମକୁ କମେଣ୍ଟ କରି ଲେଖାକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖଟି ଟାଇମ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର।